ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର 2 ଦିନିଆ ଓଡ଼ିଶା ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରେ ରାତ୍ରି ରହଣି କରିବେ ରାଷ୍ଟ୍ରପତି। ଆସନ୍ତାକାଲି ହିଁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ଆସନ୍ତାକାଲି ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ 12:25ରେ ଦିଲ୍ଲୀରୁ ବାହାରିବେ। ଅପରାହ୍ନ 2:45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ବିମାନବନ୍ଦରଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ବିମାନବନ୍ଦରରେ, ତାଙ୍କୁ ସ୍ୱାଗତ କରିବେ। ଯେହେତୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିବେ। ଆସନ୍ତାକାଲି ଆସି ପହଞ୍ଚିବେ ଏବଂ 2 ଦିନିଆ ଗସ୍ତ ରହିଛି। ଦିଲ୍ଲୀରୁ ବାହାରିବେ ଏବଂ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ରହିବେ, ପୋଲିସ ଡିଜି ଏବଂ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରେ ଉପସ୍ଥିତ ରହିବେ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତ ରହିଛି ଏବଂ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ, ରାତ୍ରି ରହଣି ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ବାହାରିବେ। ପାଖାପାଖି ମଧ୍ୟାହ୍ନ 12:25ରେ ବାହାରିବେ, ଦିଲ୍ଲୀରୁ ବାହାରିବେ ଏବଂ ଓଡ଼ିଶାରେ ଭୁବନେଶ୍ୱର ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପାଖାପାଖି 2:25ରେ ଏବଂ ସେଠାରୁ ମଧ୍ୟ ସ୍ୱତନ୍ତ୍ର ବିମାନରେ ପୁଣି ହେଲିକପ୍ଟର ଯୋଗେ ସେ ପୁରୀ, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବେ, ଯେଉଁଠାରେ କି ସ୍ୱତନ୍ତ୍ର ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି, ଯାହାକୁ କି ଆସନ୍ତାକାଲି ମଧ୍ୟ ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପାଇଁ ଗତକାଲି ଆପଣଙ୍କର ବାୟୁସେନାର ସ୍ୱତନ୍ତ୍ର ଟିମ୍ ସେଠାରେ ଆପଣଙ୍କର ଫ୍ଲାଗ ମାର୍ଚ୍ଚ କରିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଚେକିଂ କରିଥିଲେ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ପୁରୀରେ ପହଞ୍ଚିବା ପରେ ଆସନ୍ତାକାଲି ହିଁ ରାଷ୍ଟ୍ରପତି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ, ପରିବାର ସହିତ, ନିଜ କ୍ରିଉ ମେମ୍ବରଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଏବଂ ସେଥିପାଇଁ ମଧ୍ୟ ଗତକାଲି ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ, ପୁରୀର ଛତିଶା ନିଯୋଗ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏବଂ ଦର୍ଶନ ପାଇଁ କି ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଭୁବନେଶ୍ୱରରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରୁ ରାଷ୍ଟ୍ରପତି ଯିବେ ପୁରୀ ଯିବେ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିସାରିଲା ପରେ ପୁରୀରେ ହିଁ ରାତ୍ର ରହଣି କରିବେ। ଏବଂ ଯାହା ସୂଚନା ମିଳୁଛି, ରାଷ୍ଟ୍ରପତି ଆପଣଙ୍କର ପୁରୀରେ ଥିବା ଆପଣଙ୍କର ରାଜ୍ୟପାଳ ଭବନରେ ମଧ୍ୟ ସେଠାରେ, ରାଜଭବନରେ ସେଠାରେ ରହିବେ ଏବଂ ତାଙ୍କର କ୍ରିଉ ମେମ୍ବର ମାନଙ୍କ ସହିତ ରହିବେ। ଏବଂ 20 ତାରିଖରେ ମଧ୍ୟ ଏକ ଶ୍ରୀ ଗୌଡୀୟ ମଠର ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଗୌଡୀୟ ମଠର। ଏବଂ ସେଥିସହିତ ପୁରୀରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଗତ 3-4 ଦିନ ଧରି ବରିଷ୍ଠ ପୋଲିସ ଅଧିକାରୀମାନେ ପୁରୀରେ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ତାଙ୍କର ରହଣି ଏବଂ ତାଙ୍କର ରୁଟ୍ ମ୍ୟାପ୍, କେଉଁ ବାଟେ ସେ ଆସିବେ, ଶ୍ରୀଜୀଉଙ୍କ ଦର୍ଶନ କିଭଳି କରିବେ, ପୁଣି ଥରେ କିଭଳି ଭାବରେ ରାଜଭବନରେ ପହଞ୍ଚିବେ ଏବଂ 20 ତାରିଖରେ ଯୋଉ କାର୍ଯ୍ୟକ୍ରମ ତାଙ୍କର ମଧ୍ୟ ରହିଛି ଗୌଡୀୟ ମଠର କାର୍ଯ୍ୟକ୍ରମ, ସେଠାରେ ଯୋଗଦେବେ। ଏ ନେଇକି ଯୋଉ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଗତ କିଛି ଦିନ ଧରିକିରି ବ୍ୟାପକ ମାନେ ବିସ୍ତୃତ ଭାବରେ ନେଇ ବରିଷ୍ଠ ଅଧିକାରୀମାନେ ସେମାନେ ଆଲୋଚନା କରୁଛନ୍ତି ଏବଂ ସେ ନେଇକରି ମଧ୍ୟ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଇନପୁଟ ଏଡିଟର ଅଜିତ ଆସିଥିଲେ ଏବଂ ସୂଚନା ଦେଉଥିଲେ କି ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ପୁରୀରେ ରାତ୍ରି ରହଣର ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ପୁରୀରେ ରାତ୍ରି ରହଣ କରିବେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଏବଂ ଆସନ୍ତାକାଲି ହିଁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ସ୍ୱତନ୍ତ୍ର ବିମାନ ଯୋଗେ 12:25ରୁ ଦିଲ୍ଲୀରୁ ବାହାରିବେ ଏବଂ ଅପରାହ୍ନ 2:45ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ। ତା ସହିତ ପୋଲିସ ଡିଜି ଏବଂ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରରେ ଉପସ୍ଥିତ ରହିବେ। ଯେହେତୁ 2 ଦିନିଆ ଓଡ଼ିଶା ଗସ୍ତ ରହିଛି ରାଷ୍ଟ୍ରପତିଙ୍କର, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ରାତ୍ରି ରହଣି ପୁରୀରେ ରହିଛି ଏବଂ ପୁରୀରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଆସନ୍ତାକାଲି ହିଁ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।